ଆଜି ମୁଇଁ ବନଉଛେ ବାଇଗଣ ଭର୍ତା। ବାଇଗଣ ଭର୍ତା ଏଇଟା ବୁଟ ଡାଲି ଆଉ ବିରି ଡାଲି ଦେଇକରି ବାଇଗଣ ଭର୍ତା ବନାମି। ଏଇଟା ଗୋଟେ ବାଇଗଣ ଗ୍ୟାସ୍ ଉପରେ ଦେଖ ଏଇଟା ପୋଡ଼େଇଦେଲି ଆଉ ଏଇଟାକେ କାଢ଼ିଦେମି। ଦେଖ, ବାଇଗଣ ପୋଡ଼ିଗଲା। ଏଇଟାକେ ସବୁ ବାହାର କରି କରି, ଧୋଇ କରି, ଫେର୍ ସଫା କରି କରି ରଖିଦେମି। ତାପରେ ଏଇଟା ଦେଖ, କଡ଼େଇରେ ତେଲ ଟିକେ ଦେଇଛେଁ। ତେଲ 2 ଚାମଚ ଦେଲି। ସୋରିଷ ଏଇଟା 1 ଚାମଚ ଫୁଟେଇଦେଲି। ତାପରେ ଜିରା 1 ଚାମଚ ଦେଇଛେଁ। ତାରପରେ ଏନେ ବୁଟ ଡାଲି ଟିକେ ଦେଇଛେଁ। ବୁଟ ଡାଲି ଅଧ ଚାମଚ ହେବା ଏଇଟା, ସେ ହିସାବରେ ଦେଇଛେଁ। ତାପରେ ଦେଇଛେଁ ଇନେ କାଣା ଜାନିଛନ୍? ଇନେ ଦଉଛେଁ ବିରି ଡାଲି। ବିରି ଡାଲି ବି ଟିକେ ଦିଆହେସି ଆଉ ରାଶି ବି ଦେଇପାରବେ। ରାଶି ମୁଇଁ ଆକ୍ଚୁଆଲି ନାଇଁ ଥାଇ ବୋଲେ, ରାଶି ନାଇଁ ଦେଇ ବୋଲେ ଏଇଟା ରାଶି ନାଇଁ, ରାଶି ବି ଦେବେ ହେଲା। ତାପରେ ଦେଖ, ସେଟା ହେଇଗଲା ପରେ ତାପରେ କଞ୍ଚା ମିର୍ଚା ଆଉ ପିଆଜ। ପିଆଜ ଇଟା ମୁଇଁ ଦୁଇଟା କାଟିକରି ପକେଇଛେଁ। ଦୁଇଟା ମାନେ ବାଇଗଣ ଯେତ୍କି ଅଛେ ସେ ହିସାବରେ ମୁଇଁ ଏଇଟା ଦେଇଛେ। ବେଶୀ ଦେଲେ ମିଠା ମିଠା ଲାଗ୍ବା ବୋଲି ମୁଇଁ ବେଶୀ ପିଆଜ ନେଇ ଦେଇ, ଦୁଇଟା ଛୋଟ ଛୋଟ ସାଇଜ୍ର। ଆଉ ଏଇଟା ଟମାଟର ଏଇଟା ଦୁଇଟା କାଟିକରି ପକଉଛେ। ଦୁଇଟା ମାନେ ଠିକ୍ ଲାଗ୍ବା, ବାଇଗଣ ଗୁଟେ ଥି ଠିକ୍ ଲାଗ୍ବା ବୋଲିକରି ସେ ହିସାବରେ ପକଉଛେ। ତାପରେ ନିଜ ଟେଷ୍ଟ ହିସାବରେ ଏଇଟା ନୁନ୍ ପକାଲି। ତାପରେ ଦେଖ, ବାଇଗଣ ଅଲରେଡ଼ି ସିଝିଗଲା। ସିଝିଗଲା ପରେ ତାରପରେ ସେନେ ବାଇଗଣ ପୋଡ଼େଇଥିଲି ଯେନ୍ଟା, ସେଟାକେ ସେନେ ପକେଇଦେଲି ଟମାଟରରେ। ଆଉ ଏଇଟାକେ ଭଲସେ ଘାଟି ଦେମି। ଘାଟି ଦେଲେ ଏକା ମାନେ ଚାରିଆଡ଼େ ଲାଗିଯିବା ନା ଟମାଟର। ତାପରେ ଯେତେ ସବୁ ଜିରା, ସୋରିଷ, ବୁଟ ଡାଲି, ବିରି ଡାଲି ଯେନ୍ଟା ପକେଇଛେ ସବୁ ଏଇଟା ପଡ଼ିଯିବା। ତାରପରେ ସେ ଉପରେ ନିକେ ମୁଇଁ ଟିକେ ଦଉଛେ କସ୍ତୁରୀ ମେଥି। କସ୍ତୁରୀ ମେଥି ଟିକେ ଦେଲେ ଭଲ୍ ଲାଗ୍ବା ବୋଲି କସ୍ତୁରୀ ମେଥି ଦିଆହେଇଛେ। ତାପରେ ଧନିଆ ପତ୍ର ଟିକେ ଦେଇକରି ତାପରେ ତାକେ ଟିକେ ବସେଇଦେମା, ମାନେ ଗ୍ୟାସ୍ ଉପରେ ଟିକେ ବସେଇଦେମା, ସିଝବା ଯେନ୍ତା ଚାରିଆଡ଼େ ଟିକେ ଲାଗ୍ବା। ଦେଖ, ମୋର୍ ବନିଗଲା ବାଇଗଣ ଭର୍ତା। ଏନ୍ତା କରି ବନାବେ, ବହୁତ ଟେଷ୍ଟ ଲାଗ୍ସି।